ଆଜି ଯଦି ଦେଖିବାକୁ ଯିବା ଆମେ, near about 3 to 3.5% ହେଲା ଡାଉନଫଲ୍ ହେଇଛି। ଲାଷ୍ଟ ଦେଖିବା ଆମେ 10 ଡେଜ୍ ବିଫୋର୍ ସବୁଠାରୁ ଅଧିକ ଡାଉନଫଲ୍ ହେଇଥିଲା। ଗୋଟେ ଦିନରେ 8% ଡାଉନ୍ ହେଇକି 1,24,300କୁ ଯାଇଥିଲା, ଯାହାକି ମାତ୍ର 2 ଘଣ୍ଟା ପାଇଁ ରହିଥିଲା। 1ରୁ 3ଟା ଯାଏଁ ରହିଥିଲା। 3ଟାରୁ 5ଟା ଭିତରେ ସେଇଟା ପୁଣି ଆସିଯାଇଥିଲା 1,28,500। ମୁଁ ଏଇଟା 22 କ୍ୟାରେଟ୍ କଥା କହୁଛି। ଏବଂ ସନ୍ଧ୍ୟା 7ଟାରୁ 8ଟା ଭିତରେ ସେଇଟା ରିକଭରି ହେଇକି ରେଟ୍ ପଳାଇଲା 1,31,300। ରିଜନ୍ ରହୁଛି, ଗୋଲ୍ଡ ଡାଉନ୍ ହେବାର ବହୁତ ସାରା ରିଜନ୍ ରହୁଛି, ଯେମିତିକି ଅବି କ୍ରୁଡ୍ ଅଏଲ୍ର ସ୍କାରସିଟି, ମାର୍କେଟ ଡାଉନ୍ ରହୁଛି, ତ ବହୁତ ସାରା ଇନଷ୍ଟିଟ୍ୟୁସନ୍ ଯେଉଁମାନେ ଗୋଲ୍ଡ ହୋଲ୍ଡ କରିଛନ୍ତି, ସେମାନେ ସେଲ୍ କରୁଛନ୍ତି। ଯେହେତୁ ବିଜନେସ୍ ଡାଉନ୍ ରହୁଛି, ତାଙ୍କର day to day expenses and salary ଏସବୁ ମିଟ୍ କରିବା ପାଇଁ ସେମାନେ ଯାହା ହୋଲ୍ଡିଙ୍ଗସ୍ ରଖିଛନ୍ତି ତାକୁ ସେଲ୍ କରୁଛନ୍ତି। ସେଥିପାଇଁ ଗୋଲ୍ଡ ହେଲା ଟିକେ ଡାଉନ୍ ଯାଉଛି। ଆଉ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଡେଫିନେଟଲି ଗୋଲ୍ଡ ରେଟ୍ ଡାଉନ୍ ଯାଇଛି, କିଣିଲେ ହିଁ ଆଗକୁ ବଢ଼ିବ। ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। ଦେଖନ୍ତୁ, ଦୁଇଟା ତିନିଟା ହେଲା ଏଇ ଜିନିଷ ରହୁଛି। ଗୋଟେ ହେଉଛି, ଗୋଲ୍ଡ ଯଦି ହେଲା ବଢ଼େ, ତାହେଲେ ପ୍ୟାନିକ୍ ହେଇକି ଲୋକ ହେଲା କିଣନ୍ତି। ଆଉ ସେକେଣ୍ଡ ଜିନିଷ ହେଉଛି, ଏବେ ହେଲା ବହୁତ ଜଣ ଅପରଚ୍ୟୁନିଟିକୁ ୱେଟ୍ କରିଛନ୍ତି। ଯେମିତିକି ଗୋଲ୍ଡ ଡାଉନ୍ ଗଲା, ସେଦିନ ଯେତେବେଳେ ଡାଉନ୍ ଗଲା, 8% ଡାଉନ୍ ଯାଇଥିଲା ଗୋଟେ ଦିନରେ, ତ 1,24,300କୁ ଆସିଲା ବେଳକୁ ସେଇଟା ବହୁତ ହାଇଲାଇଟ୍ସ ହେଇଥିଲା। ତ 4 to 5 days sales ସେମିତି ରହିଥିଲା। ଆଜି ଯଦି ରେଟ୍ ଦେଖିବା, ଆଜି ରେଟ୍ ଅଛି 138, 139 ଭଳିଆ, କାରଣ ରେଟ୍ ହେଲା ବଢ଼ିଛି, ବଢ଼ିକି କମିକି ଆସିଛି, 138କୁ ଆସିଛି। ତ ଏମିତି ରେଟ୍ ବି ରହିବ, ରେଟ୍ ବି ଫ୍ଲକ୍ଚୁଏଟ୍ ରହିବ, ଡେଫିନେଟଲି ଫ୍ଲକ୍ଚୁଏଟ୍ ରହିବ। ଆଉ ଲାଷ୍ଟ ଯଦି ଆମେ 6 ମନ୍ଥସ୍ ବିଫୋର୍ ଦେଖିବା, ଗୋଲ୍ଡ ରେଟ୍ ଥିଲା $3,900। $3,900 ଥିବାରୁ ଅଭି ଯଦି ଆମେ ରେଟ୍ ଦେଖିବା, $4,600 ଅଛି। 4,500 600 ଡଲାରଟା ହେଉଛି ଷ୍ଟ୍ରଙ୍ଗ ପଏଣ୍ଟ। ଡାଉନ୍ର ହେଲା ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟଟା ହେଉଛି $3,800 କି $4,000, ଯେଉଁଟାକି ଯିବାର ପସିବିଲିଟି ଟିକେ କମ୍ ଅଛି। ଆଉ ବଢ଼ିଲେ ସେଇଟା ଯାଇପାରେ $6,500। ଅବି 4,500 600 ଡଲାର ଯେଉଁ ଯଦି ଆମେ ଦେଖୁଛୁ, ଏଇଟା 6 ମନ୍ଥସ୍ ବିଫୋର୍ର ରେଟ୍ ଥିଲା। ତ 6 ମାସ ପୂର୍ବର ରେଟ୍କୁ ଆସିଛି। ଏଇ ଟାଇମ୍ରେ ବାଏ କରିବାଟା ଡେଫିନେଟଲି ଗୋଟେ ସୁବର୍ଣ୍ଣ ସୁଯୋଗ। ସୁନା ରେଟ୍ ଦେଖନ୍ତୁ, ସୁନା ରେଟ୍ ଉପରେ କେହି ପ୍ରେଡ଼ିକ୍ସନ୍ କରିପାରିବେନି। ଇଭେନ୍ ବି ମୁଁ କହୁଛି, ୟୁଏସ୍ଏର ସବୁଠାରୁ ଭଲ ଇନଭେଷ୍ଟର କହିବାକୁ ଗଲେ ୱାରେନ୍ ବଫେଟ୍, ସେଭଳି ଲୋକ ହେଲା ସୁନା ଉପରେ ପ୍ରେଡ଼ିକ୍ସନ୍ କରୁଛନ୍ତି, କରିପାରୁନାହାନ୍ତି, ତ ମୁଁ କେମିତି ପ୍ରେଡ଼ିକ୍ସନ୍ କରିବି? ସୁନା ଉପରେ କେହି ପ୍ରେଡ଼ିକ୍ସନ୍ କରିପାରିବେନି। ହଁ, ଅପରଚ୍ୟୁନିଟି ରହିବ ଯେତେବେଳେ ଆପଣ ହେଲା ଗୋଲ୍ଡ ଡାଉନ୍ ଯାଉଛି, କିଣୁଛନ୍ତି, ତ ଗୋଲ୍ଡ କାଲିକୁ ଯେମିତି ହେଲେ ରାଇଜ୍ ହେଉଛି ହେଲେ ଆପଣ ତା'ର ଭ୍ୟାଲୁ ପାଇବେ। ଆଜି ଆପଣ ଦେଖିବେ, 8,000 10,000 ଯିଏ ସୁନା କିଣିଥିଲା, ଅବି ସେଇଟା ଦେଢ଼ ଲକ୍ଷରେ ପରେ ପହଞ୍ଚିଲାଣି। ଯଦି ଆମେ ସେ ଦେଢ଼ ଲକ୍ଷଟା ଅବି ହେଲା ଅପରଚ୍ୟୁନିଟି ଅଛି, ବାଏ କରୁଛୁ, ତ ନେକ୍ସଟ 2.5 3କୁ ଆମେ ଗଲେ ହେଲା ତା'ର ବେନିଫିଟଟା ପାଇପାରିବା। ଇନଭେଷ୍ଟର ଦେଖନ୍ତୁ, ବହୁତ ଟାଇପ୍ର ଇନଭେଷ୍ଟର ଥାନ୍ତି। ଗୋଟେ ହେଉଛି ଫିଜିକାଲ ଇନଭେଷ୍ଟମେଣ୍ଟ କରନ୍ତି, କେତେ ଜଣ ପେପର ଟ୍ରେଡ଼ିଂରେ କରନ୍ତି, ଯେମିତିକି ବଣ୍ଡ କିଣିବା ଏସବୁ। କିନ୍ତୁ ପେପର ଟ୍ରେଡ଼ିଂ ହେଉଛି, ଗୋଲ୍ଡ ହେଉଛି ସବୁଠାରୁ ରିସ୍କି। କିନ୍ତୁ ଫିଜିକାଲି ଯିଏ ଇନଭେଷ୍ଟମେଣ୍ଟ କରୁଛି, ସେ ଅଭି ନାହିଁ, ମିନିମମ୍ 2 ବର୍ଷ, 5 ବର୍ଷ, 10 ବର୍ଷକୁ ଦେଖିକି କରୁଛନ୍ତି। କିନ୍ତୁ ଏଭ୍ରି 5 ଇୟର୍ସ ଗୋଲ୍ଡଟା ଆପଣଙ୍କର କେତେବେଳେ 100, କେତେବେଳେ 200%ର ରିଟର୍ନ ଦେଉଛି। ରୂପାର ଭୋଲାଟିଲିଟି ଦେଖନ୍ତୁ, ଗୋଲ୍ଡ ହେଉଛି ସେଫ୍ ହେଭେନ୍ ଯେତିକି, ରୂପା ମୋତେ ଲାଗେନି ସେତେ ସେଫ୍ ହେଭେନ୍। ଫିର୍ ବି ଗୋଲ୍ଡ ଆଉ ସିଲଭର ହେଉଛି, ଯଦି ଗୋଲ୍ଡ ରେଟ୍ ବଢ଼ୁଛି, ଦେନ୍ ହେଲା ସିଲଭର ତାର ସେମିତି ସାନ ଭାଇ ଭଳିଆ, ସେ ବି ରେଟ୍ ବଢ଼େ। ଆଉ ଯେତେବେଳେ ଗୋଲ୍ଡ ରେଟ୍ କମେ, ସିଲଭର ବି ସେମିତି ରେଟ୍ କମେ। ମାତ୍ର ରୂପାର ଯେଉଁଟା ଫ୍ଲକ୍ଚୁଏସନ୍ଟା ବହୁତ ଅଧିକ, ହଠାତ୍ ବଢ଼ିଯିବ, ହଠାତ୍ କମିଯିବ। ସୁନା ସେଇଭଳି ନୁହେଁ କି ହଠାତ୍ ବଢ଼ିବ, ସେ ଆସ୍ତେ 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 ବଢ଼ିବ, କମିବ ବି ଆସ୍ତେ ଆସ୍ତେ କମିବ। ଲାଷ୍ଟ ଯଦି ଆପଣ ଦେଖିବେ, ଗୋଟେ ଗୋଲ୍ଡ କ୍ରାସ୍ ହେଇଥିଲା ଯେଉଁ କହିଥିଲେ, ସେତେବେଳକୁ ଆମେ $4,600ରୁ $5,600 ୱିଦିନ୍ 10 to 15 ଡେଜ୍ରେ ଯାଇଥିଲା। ପୁଣି ଡାଉନ୍ ହେଇକି ଆସିକି $4,700ରେ ପହଞ୍ଚିଥିଲା। ତ 10 ଡେଜ୍ର ଯାହାଟା ବଢ଼ିଥିଲା ରେଟ୍, ସେଇଟା ହିଁ କ୍ରାସ୍ ହେଇଥିଲା, ନୁହେଁ କି ଇୟର୍ ଟୁ ଡେ ଯଦି ଆମେ ଦେଖିବା, ଇୟର୍ ଟୁ ଡେ ଦେଖିଲେ ନିୟର୍ ଆବାଉଟ୍ $3,000ରୁ ଆମେ ଆସିକି $4,500। ମାନେ ବର୍ଷେ ପୂର୍ବକୁ ଦେଖିଲେ ଆମେ ଯଦି ଲକ୍ଷେ ଟଙ୍କା ଥିଲା, ଏବେ ସେଇଟା 1,50,000 ଅଛି। ଆଉ ଏଇ 1,50,000ଟା ବି ଆଗକୁ କଣ୍ଟିନ୍ୟୁ ରହିବ ବଢ଼ିବାର। କିନ୍ତୁ ମୋତେ ଲାଗୁନି ଏଇ ଯେଉଁ ସିନାରିଓ ଅଛି, ହଠାତ୍ ହେଲା ଗୋଲ୍ଡ ହେଲା ବଢ଼ିପାରେ। ଏଇ ଟାଇମ୍ରେ ହେଲା ଯିଏ ବାଏ କରୁଛନ୍ତି, ଆପଣଙ୍କର ଯଦି ବାହାଘରିଆ କିଣିବାର ଅଛି ଗହଣା ଏସବୁ ହେଲା ଆପଣ କିଣିପାରିବେ। ଏଇଟା ହେଲା ଭଲ ଅପରଚ୍ୟୁନିଟି। ଗୋଲ୍ଡ ହେଲା କରେକ୍ସନ୍ ହେଇକି 6 month before, 3 month କି ମାନେ 2 ମନ୍ଥସ୍ ହେଲା ବିଫୋର୍ ରେଟ୍କୁ ପଳେଇ ଆସିଛି। ଆଉ ଏଇ ରେଟ୍ରେ ବାଏ କଲେ ଡେଫିନେଟଲି ଆପଣ ବେନିଫିଟ୍ ପାଇପାରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।